Take car. Take a car.
Welcome back to the channel. ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆଉ ଆମ ଘରକୁ ଦେଖନ୍ତୁ କିଏ ଆସିଛି, ଗୋଟେ ନୂଆ ଗେଷ୍ଟ, ଆମର କୁନି ଗେଷ୍ଟ। ଇଏ ହଉଛନ୍ତି ଆମର ଚିରାଗ। ତମ ନାଁ ଚିରାଗ ତ?
ହଁ।
ତମ ନାଁ କ'ଣ?
Chirag Nayak 5559424।
ତାଙ୍କ ନାଁ ହଉଛି ଚିରାଗ ନାୟକ 55524।
1424।
ତ ଚିରାଗ ନାୟକ 1424, ବଢିଆ ନାଁଟା। ଆଉ ଆସିଛନ୍ତି ଆମ ଘରକୁ ଗେଷ୍ଟ ଗୋଟେ।
ଆମର ଆଉ ସମସ୍ତେ ଚିରାଗ ଅଛନ୍ତି।
ସତ?
ହଁ, ଚିରାଗ ଆଉ ଚିକୁ।
ଆରେ ବା, ଦା ଟିକେ ଫ୍ୟାନ୍ ଲଗେଇ ଦିଅ। କୁ ଦେଖନ୍ତୁ, ପୁରା ଫୁଟବଲ ଖେଳିବାକୁ ଯାଇଥିଲେ, ଫୁଟବଲ ଖେଳିକି ଆସିଛନ୍ତି, କାରଣ ତାଙ୍କ ମମି ଡାଡି ଯାଇଛନ୍ତି ଗୋଟେ ଜାଗାକୁ। ତ ଆମ ଘରେ
ଅପରେସନ, ଆଖି ଅପରେସନ।
ଆଖି ଅପରେସନ?
ଆଖିରେ ଇନସେକ୍ଟ ଲାଗିଲାଣି।
ହଁ, କାହାର, ମମିର ନା ପାପାର?
ପାପା।
ପାପାର?
ହଁ।
ଆଚ୍ଛା, ଡାଡି ଟିକେ ଫ୍ୟାନ୍ ଟିକେ ଲଗେଇଦେଲ ଏପଟେ, ପୁଅଟା ଗରମ ହେଇଗଲାଣି ଫୁଟବଲ ଖେଳିକି। ଧନ, ଇଏ କିଏ?
ଇଏ ଭାଇ।
ଭାଇ?
ବେଷ୍ଟ ଭାଇ।
ବେଷ୍ଟ ଭାଇ। ମୋ ଝିଅ କହିସାରିଲେଣି ଇଏ ହଉଛି ବେଷ୍ଟ ଭାଇ। ଆଉ ଛୋଟ ଛୁଆଙ୍କ କଥା ଏତେ ମାନେ ବଢିଆ ଲାଗୁଛି। ଏ ଦି ଜଣଙ୍କ ଖେଳ ଷ୍ଟାର୍ଟ। ଚିରାଗ ବାବା, ଟିକେ ଖାଇଦିଅ, ଟିକେ ମ୍ୟାଗି ହେଇଛି, ତାପରେ ଖେଳିବ, ହେଲା? ହଉ, ଠିକ ଅଛି। ବର୍ତ୍ତମାନ ମୁଁ ପିଲା ଦି ଜଣଙ୍କୁ ଦେଇ ଦେଇଛି ଟିକେ ଟିକେ ମ୍ୟାଗି, କାରଣ ପୁଅ ଆମର ଆସିଲା ଖେଳିକି, ଭୋକ ହଉଥିବ। ନିଅ ଚିରାଗ ବାବା, ଏବେ ଥଣ୍ଡା ହେଇଗଲାଣି, ଟିକେ ଖାଇଦିଅ। ଦେଖିଲ, ଥଣ୍ଡା ଅଛି ତ? Good boy. ଆଉ ଡାଡି ବି ତାଙ୍କ ସହିତ ସାଙ୍ଗ ହେଇକି ବସି ହାଉସ୍ ଫାଉସ୍ ସବୁ ପୁରା ବନେଇଲେଣି। ଆମର ଏଇଠି ପୁରା ଫୁଲ୍ ଟୁ ଖଟି ଚାଲିଛି। ଘରୁ ଗୋଟେ କିଏ ଗୋଟେ ଆସିଲେ ଖୁସି ଲାଗେ ନା, ଦାଟୁ ଛୋଟ ପିଲା ଜଣେ କିଏ ଆସିଲେ। ଫୁଲ୍ ଏନ୍ଜୟ କରୁଛୁ ଆମେ ଏବେ। ଆଉ ଫୁଟବଲରେ ତମେ ସବୁ କ'ଣ ଖେଳୁଛ ଚିରାଗ ବାବା? ଏ କିଏ ଡାକୁଛନ୍ତି? ଝିଅ ଏବେ କହୁଛି ଏଇଟା ହଉଛି ବେଷ୍ଟ ଫ୍ୟାମିଲି, ଜଣେ ଭାଇ ଆସିଛି ଆଉ ପୁରା ବେଷ୍ଟ ଫ୍ୟାମିଲି ଆମର ଆଜି ହେଇଯାଇଛି। ଚିରାଗ ବାବା, ତମର କୋଉ କ୍ଲାସ୍ ହେଲା, କୋଉ standard? Fourth standard? First standard. ଆଚ୍ଛା, ତମେ ଫାଷ୍ଟ ହଉଛ କ୍ଲାସରେ? ହଁ, ଆଉ ବଢିଆ। ଆଉ ଏଇପଟେ କ'ଣ ଲେଖା ହେଇଛି ଦେଖେଇଦେଲ ପିଠିରେ, SFA, ଆ ମାନେ କ'ଣ? ହୁଁ? ଆଚ୍ଛା, ଆସ ଏଇଠିକି ଆସେ ଧନ, ଖାଇଦେ, ଭାଇ ସାଙ୍ଗରେ ଖେଳିବୁ, ଆସେ। ଆଉ ତମ ଷ୍ଟାଣ୍ଡାର୍ଡ ୱାନରେ ସବୁ କ'ଣ ପାଠ କ'ଣ ପଢା ହଉଛି?
ହଁ।
କ'ଣ ପଢା ହଉଛି? ABCD?
ନା।
ଆଉ?
ଆଉ କଣ, ଇଂଲିଶ।
ଇଂଲିଶ।
ଇଂଲିଶ, ମ୍ୟାଥ୍ ସବୁ ଅଛି।
ମ୍ୟାଥରେ ସବୁ କ'ଣ ପଢା ହଉଛି?
Math.
Addition?
Addition, subtraction, multiplication, division.
Wow, ଆଉ ଇଂଲିଶରେ?
ଇଂଲିଶ ସବୁ ଆଉ ଯାହା କଣ ହବ ଆଉ।
ହୁଁ।
ହଁ।
ଆଉ କ'ଣ ଏନଭାରମେଣ୍ଟ ଅଛି?
ହଁ।
ଏନଭାରମେଣ୍ଟ?
ନା।
ଆଉ କ'ଣ IQ, general knowledge?
Environmental science.
General knowledge, ହଁ।
ଜେନେରାଲ ନଲେଜରେ ସବୁ କ'ଣ ପଢା ହଉଛି ତମର?
ଆଉ ତ ୱାନ୍ ସାଇଜ, ଇଂଲିଶ ସାଇଜ ନାଇଁ।
ହଉ, ଖେଳ। ପୁରା ଛୋଟିଆଟା ହେଇଥିଲା 2 ବର୍ଷର, ମୁଁ ଦେଖିଥିଲି।
ହଁ, ମୁଁ ଛୋଟ ହେଇଥିଲି।
ହଁ, ଆଉ ଏବେ ଟିକେ ବଡ ହେଇଯାଇଛ ନାଇଁ?
ନା, ଟିକେ ନୁହେଁ, ମୁଁ କ୍ଷୀର ପିଇକି ବଡ ହେଇଗଲି।
ଓ ମାଇ ଗଡ!
ଏଇପଟେ ଗୋଟେ cover କରିଦିଅ।
କ୍ଷୀର ପିଇକି ବଡ ହେଇଯାଏ।
ଏଇପଟେ ଗୋଟେ କଭର କରିଦିଅ, ଏଇପଟେ କଭର କରିଦିଅ, ତାପରେ ଘର ହବ। ହଁ।
ଦେଖ।
ହଁ, ତମେ ବସ ବସ, ହଁ।
ବସ।
ହଁ, ବସ।
କ୍ଷୀର ପିଇକି ଡାଡି ବଡ ହେଇଯାଇଛି। ତମ ଝିଅକୁ କ୍ଷୀର ଦିଅ, ବଡ ହେଇଯିବ। ଧନ, ଇଏ କିଏ?
ହେଇଗଲା।
ଇଏ କୋଉ ଭାଇ?
ତାପରେ ଏଇଠି ରଖ।
ଇଏ କୋଉ ଭାଇ?
ରଖିକି ତାପରେ ଏଇଟା ଏମିତି କର।
ଚିରାଗ ଭାଇ।
ଚିରାଗ ଭାଇ ଖେଳ ପ୍ଲେ।
ଆଉ ଏଇପଟେ ଏଇଟା, ହଁ।
ଏଠି ବସ, ଗୋଟେ ଫଟୋ ଉଠେଇଦବ।
ହଁ।
ଆମର ପୁରା ଫୁଲ ଟୁ ଖଟି ଚାଲିଛି ଦି ଜଣ ଯାକ। ଇଏ ଆମର ଚିରାଗ ବାବା, ଆମର ନାରାୟଣ ସ୍କୁଲର ଷ୍ଟୁଡେଣ୍ଟ ନାଇଁ?
ହଁ।
ସତରେ?
ମୋ ସ୍କୁଲରେ ସବୁ ଫ୍ରେଣ୍ଡ ଅଛି।
ହଁ, ଆଉ ତମ ଫ୍ରେଣ୍ଡ ମାନଙ୍କ ନାଁ ଟିକେ କହିଦେଲ।
ମୁଁ ଜାଣିନି, ଆଉ ନୂଆ ନୂଆ ଷ୍ଟୁଡେଣ୍ଟ ଅଛି।
ହଁ, ଆଉ ଟିକେ ଖାଇଦିଅ, ଖେଳିବ। ଆଉ ନିଅ, ଆଉ ତମ ଫୁଟବଲ ଗ୍ରୁପରେ ନିଅ, ଖାଇଦିଅ ଟିକେ। ଟିକେ ଖାଇଦିଅ, ଟିକେ ଖାଇଦିଅ।
ପାଣି ଆସିବ।
ହଁ, ଦଉଛି, ଆରାମସେ ଆରାମସେ। ଧନ, ଖାଇଦେ, ଖାଇଦେ। ତମ ଫୁଟବଲ ଗ୍ରୁପରେ କେତେ ଜଣ ପ୍ଲେୟର?
ହଁ।
କେତେ ଜଣ ପ୍ଲେୟର ଅଛନ୍ତି ତମ ଗ୍ରୁପରେ?
100।
ଗଡ୍।
ଆଉ କେତେ 17 ଆସିବ।
ହଁ, ଆଚ୍ଛା। ଡାଡି ଏବେ ବସିକି ଛୁଆଙ୍କ ସାଙ୍ଗରେ ପୁରା ଛୁଆ ହେଇକି ଦେଖନ୍ତୁ ଘରଟା କେମିତି ବନେଇ ସାରିଲେଣି। ଡାଡି ଏଇଟା ବନେଇଛନ୍ତି। ଏବେ ପୁରା ଆମ ଘରେ ଫୁଲ ମସ୍ତି ଚାଲିଛି।
ଡଗ୍।
ଏବେ ଏଇଟା କୋଉଠି ଲକ୍ ଆସିଲା?
ବୁଲି ବୁଲି ଏବେ ଗୋଟେ ବଲ୍ଟେ ଆସିଥିଲା, ବଲ୍କୁ ଧରିକି ବସିକି ଖେଳ ଚଲେଇଛନ୍ତି। ଧନ, ଭାଇକି ଦେ। ଭାଇ ଆମ ଘରକୁ ଆସିଛି ବା, ଦେ। ଭାଇ ବା ଗେଷ୍ଟ, ଗେଷ୍ଟକୁ ଦେ, ଭାଇକି ଦେ। ହଉ, ଟୋକା ଯାଇ ଲାପଟପ୍ ଖୋଲିଲେ ଡାଡି।
ଥାଉରେ, ଲାପଟପ୍ ଖୋଲନ୍ତୁ ଥାଉ।
ଅଙ୍କଲ ଅଫିସ କାମ ଧନ।
ଖେଳ ଖେଳ।
ହଁ, ଖେଳ, ତମେ ଦି ଜଣ ଯାକ ସାଙ୍ଗ ହେଇକି ଖେଳ।
କାମ କରିବା, ହାତ ସାନିଟାଇଜ ଦେବା ଟିକେ।
ହାତ ଟିକେ ସାନିଟାଇଜର ଲଗେଇ
ମାରିଦେଲ। ଏଇଠି ହାତ।
ତଳକୁ ଦେଖ, ଆଖିରେ ପଡିଯିବ। ଡାଡିଙ୍କ ହେଡଫୋନ ଲାପଟପ୍।
ସବୁଆଡ଼େ କରିଦିଅ।
ଲାପଟପରେ କରୁଛି ଭାଇ। ହେଇ।
ଖେଳୁ ଭାଇ, ଖେଳୁ ଧନ।
ଖେଳୁ, ମିଶି ଖେଳୁ।
ମିଶିକି ଖେଳିବ ନା, ଭାଇ ଆସିଛି।
ଆମ ବାଣ୍ଡା ଘରେ। ଓ ବାଣ୍ଡା।
ଲାପଟପରେ ଏମାନେ ବସିକି ସବୁ ତାଙ୍କର କ'ଣ କାଣ୍ଡ କାରସାଦି ଚଲେଇଛନ୍ତି। ଧନ, କ'ଣ କରୁଛ ଧନ?
ଏଇ କାମ କରୁଛି।
କାମ କରୁଛ?
Thank you.
କଣ ଦେଖିବ ଦେଖ।
କୋଉ କାମ କରୁଛ ଚିରା?
ମ୍ୟୁଜିକ୍ ଶୁଣିବି।
ଉଁ?
ୟୁଟ୍ୟୁବ।
କି ପାଲା କରୁଛନ୍ତି।
ଆସିଲା ପରେ।
କେମିତି ହେଇପାରିବ?
ଡାଡି, ଝରକାଟା ଦେଇଦିଅ ସେପଟେ, ମଶା ଆସୁଛନ୍ତି। ଚିରାଗ, କୋଉ ଗୀତ ଦେଖିବ?
ଗେଣ୍ଡା ଫୁଲ।
ଗେଣ୍ଡା ଫୁଲ ଏବେ ଡିମାଣ୍ଡିଂ ସଙ୍ଗ। ଗେଣ୍ଡା ଫୁଲ, ଗେଣ୍ଡା ଫୁଲ ଲଗେଇ ଦଉନ।
ଅଛି ଗୋଟେ କି?
ହୁଁ।
ହଁ, ମୁଁ ଜାଣିଛି।
ଜାଣିଛ? ଏଇଥିରେ।
କଣ ଯାଇଛି?
ଏଇଟା ଖରାପ ହେଇଯାଇଛି, ଏଇ କିବୋର୍ଡଟା ଖରାପ ହେଇଯାଇଛି, ଏଇ କିବୋର୍ଡ। ଗେଣ୍ଡା ଫୁଲ ଏବେ ଦେଖା ଚାଲିଛି।
ଗେଣ୍ଡା ଫୁଲ ତ।
ଛୁଆମାନଙ୍କର ଏବେ ବାଇକ୍ ରେସର ଗେମ୍ ଚାଲିଛି ନା କଣ ଚିରାଗ?
ଚାଲିଲା।
ଏଇଟା କଣ ଦେଖୁଛ ଚିରାଗ ବାବା?
ଏଇଟା କାମ କରୁଛି।
ହଁ।
ତ ଏଇଟା ବାଇକ୍ ରେସିଂ ଆମର ଚାଲିଛି, ଦେଖନ୍ତୁ କେମିତି ଚାଲିଛି। Car racing, car racing, exact.
Car ଗଲା।
ତ ଡାଡି ବି ଏବେ ଛୁଆଙ୍କ ସହିତ ଛୁଆ, ଦି ଜଣ ପିଲା ବସି ଏନ୍ଜୟ କରୁଛନ୍ତି। ତ ଫାଇନାଲି ଗୋଟେ ଇଣ୍ଟ୍ରୋଡକ୍ସନ ଭିଡିଓ କରିଦଉଛି। ଇଏ କିଏ? ଚିରାଗ, ଟିକେ ହାଇ କହିଦେଲ ସମସ୍ତଙ୍କୁ, ମୋ ଭିଉଅର ମାନଙ୍କୁ।
ହାଇ।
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 ତ ଇଏ ହଉଛନ୍ତି ଆକ୍ଚୁଆଲି ମାନେ ୟାଙ୍କର ମାନେ ସାଙ୍ଗର ପୁଅ। ସେମାନେ ହସ୍ପିଟାଲ ଯାଇଛନ୍ତି, ଆମ ଘରେ ଛାଡ଼ିକି ଯାଇଛନ୍ତି କିଛି ସମୟ ପାଇଁ। ବର୍ତ୍ତମାନ ତ ଖାଇବା ପିଇବା ତାଙ୍କର ସରିଯାଇଛି, ଆଉ ବାସ୍ ଦି ଜଣ ଯାକ ଏନ୍ଜୟ କରୁଛନ୍ତି। ଖେଳିଲେ ଟିକେ ଗେମ୍ ଫେମ୍, ସେ ଯୋଉ ଘର ଫର ବନେଇଲେ। ଏବେ ଡାଇରେକ୍ଟ ପଳେଇ ଆସିଛନ୍ତି ଲାପଟପ୍ ପାଖକୁ, ଲାପଟପ୍ରେ ଚଲେଇଛନ୍ତି। ଆଉ ଆଜିକାଲି ମଡ଼ର୍ଣ୍ଣ ପିଲା ସେମାନେ ଆଉ ଥୋଡ଼ି ଏ ଯୋଉ ଘର ଦ୍ୱାର ଏସବୁ ଖେଳ ଖେଳୁନାହାନ୍ତି। ଖେଳନାରେ ଯେତିକି ଖେଳିବା କଥା ଖେଳିଲେ, ଏବେ ବାସ୍ ଲାପଟପ୍ ସହିତ ଗେମ୍ ଚାଲିଛି। ଆଉ କାର ରେସିଂ ଗେମ୍ ନାଇଁ?
ହଁ।
You are good in car racing game?
Yeah.
You are good or best?
Good and best.
You both good and best?
Yeah.
ଆଚ୍ଛା। And in football, you are best or good?
Best and good.
Both?
Yeah.
ଆଚ୍ଛା। How many members in your football team?
100.
100 members?
Yeah.
What's your coach name?
Sir.
Football coach name?
Sir.
Huh?
Sir.
Sir?
Yes.
Football coach name ହଉଛି ସାର୍। ସାର୍ଙ୍କ ନାଁ କ'ଣ? What's the name of that?
Coach.
Coach?
ହଁ।
ସାର୍ଙ୍କ ନାଁ କୋଚ୍। ଆଚ୍ଛା। ତମେ ଏଇଟା ସବୁବେଳେ ତମ ଘରେ ଖେଳ?
ହଁ। ଆଉ bike racing.
Bike racing, car racing, both. ହଁ, ଭାଇକ୍ ଟିକେ ଦେଇଦିଅ।
ହଁ, sharing is caring, Sunmun, okay? You can both share this headphone, okay? ବସିକି ଖେଳ, ହଉନି? ଚାଲିଛି ଛୁଆଙ୍କର। ଭାଇକି don't disturb ଭାଇ ଧନ is a guest in our house. ଭାଇ is the guest today, okay? Sharing is caring, ଧନ।
କେମିତି ହେଇପାରିବ?
Don't fight with ଭାଇ। ହୁଁ।
ହଁ, କେମିତି ହେଲା?
ବ୍ୟାକ୍ ମାରିଲ, ବ୍ୟାକ୍ କର।
ଏଇଟା?
ହୁଁ, ମିନି କ୍ଲୋଜ୍ କରିଦିଅ ସେଇଟା, ବାସ୍।
ଭାଇ, ଭାଇ, ଚିରାଗ ଭାଇ।
ଚିରାଗ ଭାଇ ଡାକୁଛି ସୁନିମୁନ୍।
ହଁ, ହେଡଫୋନ ଦେ।
ନାଇଁ, ଭାଇ ଦେଖୁଛୁ, ଭାଇ ଆମ ଘରକୁ ଆସିଛି ଧନ। ଭାଇ ଗଲେ ତୁ ହେଡ଼ଫୋନ୍ ୟୁଜ୍ କରିବୁ, ଓକେ? ହଉ, ବସ, ଦି ଜଣ ଯାକ ବସିକି ଏନ୍ଜୟ କର, ହେଲା? You both are friends, okay?
Take car. Take a car.
ହୁଁ। ଏବେ ଟେକା ଟେକି ଚାଲିଛି।
ଦେଖି ଭାଇକୁ ଟିକେ
ଭାଇକି ଟିକେ କାଖି କରିଦେଲୁ ଦେଖିଆ। ଭାଇ ଆମ ଘରକୁ ଆସିଛି, ଭାଇକି ଟିକେ କାଖି କରିଦେଲୁ।
ନାଇଁ, ଦି ଜଣ
ହଉ ହଉ, ଡାଡି ଏବେ ଦି ଜଣଙ୍କୁ କାଖେଇଛନ୍ତି।
କଣ ହେଲା?
ବାଜିଗଲା। ହଉ ହଉ ହଉ।
ହଉ, ଖେଳ।
ଏ, ଟିକେ ଦି ଜଣ ଡାନ୍ସ କରିଦିଅ। ଏ ଏ, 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 ଏ। ତମ ସ୍କୁଲରେ ସବୁ ଏକ୍ସରସାଇଜ ଶିଖା ହଉଛି ଚିରାଗ ବାବା? ଧନ, ଭାଇ ଖେଳୁ ଧନ, ଭାଇ ଆମର ଗେଷ୍ଟ ଧନ। ବେଷ୍ଟ ଭାଇ।
ମମି ବଲ ଲାଇ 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 ଲାଇ।
ବଲ୍ ସେଇ ଘରେ ଅଛି, ଆଣ ଖେଳିବ। ଲାଇଟଟା ଲଗେଇ ସେଇ ଡାଡି
ହେଇଗଲାନି।
ସେଇଠି ବଲ୍ ଆସିଗଲା, ଖେଳିବ ଯା ଦି ଜଣ ଯାକ। ପୁରା ଏନ୍ଜୟ ଚାଲିଛି ଆମ ଘରେ। କ୍ୟାଚ୍। ଏ ହୋ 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 ହୋ। ଭାଇକି କ୍ୟାଚ୍ ପକା ଦେଖିଆ, ଭାଇ କେମିତିଆ ସବୁ ଫୁଟବଲ ତାଙ୍କର କ୍ୟାଚ୍ କରୁଛନ୍ତି। କ୍ୟାଚ୍ କରିଦେ ଭାଇ। ଇଏ ଆରେ, ଗୁଡ୍ ଜବ୍ ଚିରାଗ ବେଟା, ୱେଲ୍ ଡନ୍, ୱେଲ୍ ଡନ୍। ତମ ଫୁଟବଲରେ କେମିତି ଶିଖା ହୁଏ? କେମିତି କ୍ୟାଚ୍ କରିବ, କେମିତି ଦେଖେଇଲୁ ଭାଇକି, ଦେଲୁ, କେମିତି ଶିଖା ହୁଏ? ଓ ଆଚ୍ଛା, ହଁ, ଫୁଟବଲରେ ଏମିତି, ଆଚ୍ଛା। ସେ ଖେଳନ୍ତୁ, ଛୁଆ ଖେଳନ୍ତୁ, ଆଜି ଯାହା କରୁଛନ୍ତି କରନ୍ତୁ। ଛୁଆ ପୁରା ଘର
ଗଲା। ହଉ।
ଷ୍ଟାର୍ଟ ହେଇଗଲା ଏବେ ଅସଲି ଚିରାଗ, ଏବେ ଅସଲି ବାଲା ଚିରାଗ ଷ୍ଟାର୍ଟେଡ।
ଏଥିରେ ରଖିଦିଅ।
ପୁରା ଘର ଦ୍ୱାର ଏମିତି କରିକି ଖେଳିବା ଷ୍ଟାର୍ଟ। It's okay, ଛୁଆ ତ ଥିଲେ ଏମିତି ହବ, କିନ୍ତୁ ମେନ୍ କଥା ହଉଛି ଛୁଆମାନେ ଏନ୍ଜୟ କରୁଛନ୍ତି, ସେଇଟା ମତେ ଖୁସି ଲାଗୁଛି। ଏମିତିରେ ତ ଆମ ଘର ଯୋଉ ସୁନ୍ଦର ହେଇକି ପଡେ ଆମେ ଜାଣିଛୁ। ଖେଳନ୍ତୁ, ଯାହା କରୁଛନ୍ତି କରନ୍ତୁ, କିନ୍ତୁ ଏନ୍ଜୟ କରନ୍ତୁ। ଚିରାଗ ବାବା, ଆମ ଘରେ ରହିଯାଅ ଆଜି, କାଲିକି ଯିବ, ରହିବ? ହଉ, ଠିକ ଅଛି।
ଏଇଠି ପୁରା କଟରଟା ଅଛି।
ହଁ, କଟର ମିଳିଲା ଏବେ, ଆରି ଭିତରେ ଥିଲା। କୋଉଠି ଫୋପାଡ଼ି ଦଉଛନ୍ତି ଛୁଆ। ଚିରାଗକୁ ପଚାରିବା ବଡ ହେଲେ ସେ କଣ ହବ। ଚିରାଗ ବାବା, ବଡ ହେଲେ କଣ ହବ କହିଦେଲେ ଟିକେ ଏଇଠି। ଧନ, ଭାଇକି ଦେ, ଭାଇକି ଦେ ଧନ। ଭାଇ is the guest today. King ହବ, ଆଉ କଣ ହବ? ଆର୍ମି। ଆଚ୍ଛା ଧନ, ତମେ ବଡ ହେଲେ କଣ ହବ? Army doctor. Chirag ବାବା ଆର୍ମି ଅଫିସର, ମୋ ଝିଅ ଆର୍ମି ଡକ୍ଟର। ଭାଇ ଖେଳିବ ଧନ, ଭାଇ is the guest over here today. ଧନ, ଭାଇକି ଦେ। ହଉ, ଦି ଜଣ ଯାକ କ୍ୟାଚ୍ କର, କ୍ୟାଚ୍ କ୍ୟାଚ୍ କ୍ୟାଚ୍। ଏଇ ସୁନମୁନ୍, କ୍ୟାଚ୍। ହଁ, ଏମିତି ଖେଳିବ ନା, ଏମିତି ଖେଳିଲେ ବଢିଆ। Very good. ଟିକେ ଡରେଇ ଦେଲ। ଇଲା ବାଉ, ଇଲା ବାଉ, ଇଲା ବାଉ, ଇଲା ବାଉ, ଇଲା ବାଉ।
ଫୁଲଟୁ ମସ୍ତି। ଆଉ ତା ଡାଡି ବର୍ତ୍ତମାନ ଫୋନ କଲେଣି। ଚିରାଗ, ତମେ ଘରକୁ ପଳେଇବ? ତମ ଡାଡି ଫୋନ କରୁଛନ୍ତି, ଘରକୁ ପଳେଇବ?
ନା।
ଯିବନି? ହଉ, ରହିଯାଅ। ତା ବାପା ଫୋନ କରିଥିଲେ, ଟିକେ କଥା ହେଇଯାଅ। ହଁ, ଫୋନ ବର୍ତ୍ତମାନ ତଳେ ଅଛନ୍ତି, କିନ୍ତୁ ଆମ ଚିରାଗ ବାବା ଯିବାକୁ ନାରାଜ।
ହଉ, ଯାଇକି ତଳେ ଯାଇକି ଆସିବା, ଦେଖା କରିକି ଆସିବା।
ଦେଖା କରିଦେ।
ହେଲା? ତାପରେ
ଆଉ ଦିନେ ଯିବାକୁ ଇଚ୍ଛା ନାହିଁ, ଯାଇକି ଲୁଚି ଗଲାଣି। କହିଦେ କହିଦେ, ରାତିରେ ନେଇକି ନହେଲେ ଛାଡ଼ିକି ଆସିବୁ। କହିଦଉନ ଯିବାକୁ ଇଚ୍ଛା ନାହିଁ। ଛୁଆଟା ମତେ ଦୁଃଖ ଲାଗୁଛି। ଆଉ ବାପା ମା ବି ନ ଦେଖିଲେ ଛୁଆକୁ ତାଙ୍କ ମୁଣ୍ଡ ପାଗଳ ହେଇଯାଉଥିବ। ସେଇଟା ବି ଗୋଟେ ଜିନିଷ, କିନ୍ତୁ ଯିବାକୁ ଇଚ୍ଛା ନାହିଁ।
ମୁଁ ଆଉ ଥରେ ବାଇକ୍, ଆଉ ଟିକେ ପରେ ବାଇକ୍, ଆଉ ଟିକେ ପରେ ଆଉ ଥରେ ବାଇକ୍ ନେଇକି
କଣ କରିବା, ଭାରି ମାନେ ଛୋଟ ଛୁଆଟା।
ବାଇକ୍ ନେଇକି ଯିବା।
ଚିରାଗ ବାବା, ତମର ଚକୋଲେଟ ଅଛି, ନିଅ ନିଅ।
ଝିଅ ପାଇଁ।
ହଉ, ଝିଅର ଅଛି।
ଝିଅର ଅଛି,
ମାନେ ଦୁଃଖ ଲାଗୁଛି। ଯିବନି? ହଉ ହଉ ହଁ, ଝିଅର ଅଛି, ଦଉଛି ଦଉଛି। ଏଇଟା ଭାଇର, ଏଇଟା ଝିଅର, ହେଲା? ହଁ, ହଉ, ଠିକ ଅଛି। ରହିବ ଟିକେ ଖାଲି ଯାଅ, ପାପା ଡାକୁଛନ୍ତି, କ'ଣ କହୁଛନ୍ତି ହେଲା, ଶୁଣି ଦେଇକି ଆସିବ। ତାପରେ ଶୁଣି ଦେଇକି ଆସିକି ହେଲା, ପାପାକୁ ଟିକେ ଚକୋଲେଟ ନେଇକି ଦେଇଦବ। ତାପରେ ଶୁଣି ଦେଇକି ଆସିକି ଆମ ଘରକୁ ଆସିବ, ହେଲା? ଜଷ୍ଟ ମାମା ଆସିଛନ୍ତି, ଦେଖିବ ପାପାର ଆଖି କେମିତି କ'ଣ ଅପରେସନ ହେଇଛି।
ଆଉ ଥରେ ଆଣିକି ଆସିବ।
ସେ ଯିବାକୁ ନାରାଜ, କିନ୍ତୁ ତଳେ ଭାଇ ତାଙ୍କ ପାପା ଡାକୁଛନ୍ତି ଆସ ଆସ ବୋଲି। ଭାଇ, ଛୋଟ ଛୁଆ, ଆଉ ଟିକେ ଖେଳ ଆଉ ଟିକେ ସ୍ନେହ ପାଇଲେ ସେମାନେ।
ଦିଟା ଚକୋଲେଟ।
ରହ।
କ୍ଷୀର କ୍ଷୀର ପିଇବ ପୁରା।
ହଉ ଧନ, ଧନ, କାଲି ଆସିବ।
କ୍ଷୀର ପିଇକି ଆଉ ଥରେ ଆଣିକି ଆସିବି।
ଓ ରାଗିବନି, ମନା କରିବ, ରାଗୁଛ, ରାଗିଲା।
ମୁଁ ଗାଡ଼ି ମୁଁ ବାଇକ୍
ଚାଲ ଯିବ। ଅନୁ ଅଙ୍କଲ ଯିବ, ତମେ ଯିବ, ହେଲା? ମିଶିକି ଯିବ। ଆଉ ଥରେ ତମେ ଖାଲି କ୍ଷୀର ପିଇ ଦେଇକି ଆଉ ଥରେ ଆସିବ, ଚାଲ, ଆଉ ଥରେ ଆସିବ, ଝିଅ ସାଙ୍ଗରେ ଖେଳିବ।
କ୍ଷୀର ପିଇକି ଆଉ ଥରେ ଆସିବା। ମୁଁ ଯିବି, ହଁ, ଚାଲ।
ଗୁଡ୍ ବୟଟା। ଆଉ ଆ ଆ ଧନ, ଆ ଆ ଧନ, ଆ।
ଚାଲ ଯିବା, କ୍ଷୀର ପିଇକି ଆସିବା।
ହଁ, କ୍ଷୀର ପିଇଦବା।
ମୋ ଗାଡ଼ିରେ ବସିକି ମୋ ଗାଡ଼ିରେ ବସିକି।
ଅନୁ ତୁ ହଁ, ଆମ ଗାଡ଼ିରେ ବସିକି ଯିବୁ। ଗୋଟେ ଚିରାଗ ବାବା ପାଇଁ ଗୋଟେ ଗିଫ୍ଟ ନିଅ। ଆଉ ଗୋଟେ ଟାଇପର ଚକୋଲେଟ୍ ଅଛି ତ ମୁଁ ଦଉଛି, ହେଲା? ସକ୍ସଟା ପିନ୍ଧନି, ଖାଲି ସୁଜ୍ ପିନ୍ଧିକି ଯିବ, ହେଲା? ହଁ, ଖାଲି ସୁଜ୍ ପିନ୍ଧିଦବ, ସକ୍ସଟା ମୁଁ ଗୋଟେ ଜରିରେ ପୁରେଇ ଦଉଛି, ହେଲା?
ଏଇ ଚକୋଲେଟ?
ନାଇଁ, ସେଇଟା ଚକୋଲେଟ୍ ନୁହଁ ଧନ, ଆଉ ଗୋଟେ ଦଉଛି, ରୁହ। ଆସ ଆସ, ମୁଁ ପିନ୍ଧେଇ ଦଉଛି, ଆସ ଆସ।
ଖାଲି
ହଉ, ଖାଲି ସେମିତି ପିନ୍ଧିଦିଅ ସୁଟା।
ଇଆଡ଼ା ଭିତରେ ପୁରେଇଦବା, ନହେଲେ ଛନ୍ଦି ହେଇ ପଡ଼ିବ। ଏଇଟା ପିନ୍ଧିବ।
ଏଇଟା ପିନ୍ଧିଦିଅ, ଏପଟେ ଜୋତା।
ଏଇଟା ହବନି। ଏଇଟା କଣ ଖୋଲି ଏଇଟା ଖୋଲି ହଉନି।
ଏଇଟା ବନ୍ଦ ଅଛି କି?
ହଁ, କି ଏମିତି? ହଁ, ଜୋରଟା ନା, ଇଏ ଭିତରେ ଜରି ଭିତରେ ପୁରେଇଦବା। ଏ ସକ୍ସ ଭିତରେ ପୁରେଇଦେଲ।
ହଉ ଦିଅ, ମୁଁ ପୁରେଇ ଦଉଛି ଜୋତାଟା ନହେଲେ। ହଉ, ବାଏ।
ଆଉ ଦେଖି ହେଇକି ଆସିବି।
ହଁ, ତମେ ଯେତେବେଳେ ଛୁଟି ହବ ତମର, ଅନୁ ଅଙ୍କଲ ଯାଇକି ନେଇକି ଆସିବେ। ଅନୁ ଅଙ୍କଲ ଯାଇ ନେଇକି ଆସିବେ, ଝିଅ ସାଙ୍ଗରେ ଖେଳିବ।
ଚପଲ ପିନ୍ଧି ଆସ।
ଯା, ଚପଲ ପିନ୍ଧି ଯା, ଭାଇକି ବାଏ କରିଦେଇ ଆସିବୁ, ହେଲା? ଯା।
ବାଏ।
ଯା।
ଆସ।
ଦୌଡୁ।
ବାଏ।
ଯା, ଝିଅକୁ ଧରିକି ନିଅ ଟିକେ, ହେଲା? ପଡ଼ିଯିବ। ବାଏ ଚିରାଗ ବେଟା, ଆମ ଘରକୁ ଆସିବ, ହେଲା? ଛୁଟି ହେଲେ।
ଆଜି କ୍ଷୀର ପିଇକି ଆସିବି।
ହଁ, କ୍ଷୀର ପିଇକି।
କ୍ଷୀର ପିଇକି ଆସିବି।
ଛୁଆଟା ପଳେଇଲା, ଭଲ ଲାଗୁନି। ଛୋଟ ଛୁଆମାନେ ଘରେ ଥିଲେ ଗୋଟେ ମଜା ଗୋଟେ ଅଲଗା ପ୍ରକାର। ଆସିଥିଲା, ସାଙ୍ଗେ ସାଙ୍ଗେ ଘର ଖାଲି, ମାନେ 5 ମିନିଟ୍ରେ ଘର ପୁରା ଫୁଲ୍ ଥିଲା, 5 ମିନିଟ୍ରେ ଘର ଖାଲି। ଏଇଟା ମାନେ ବେଳେବେଳେ ଇମୋସନାଲ୍ ଲାଗେ, କ'ଣ କୁହାଯିବ।
ମା କଥା ଆରାମସେ ରହିଯାଉଛି।
ଭାଇ, ମୋ ଝିଅ ଏବେ ପଳେଇଲା, ମାନେ ଆମର ଆଙ୍କର ସାଙ୍ଗ ଆସିଥିଲେ, ସେ ଭାଇ ଜଣେ, ତାଙ୍କ ସହିତ ପଳେଇଲା। ଭାଇ, ମୋ ଝିଅର ବର୍ତ୍ତମାନ ଆମର ଟେନସନ୍ ଲାଗିଲାଣି। ମୋ ଝିଅ ବର୍ତ୍ତମାନ ଚିହ୍ନା ଅଚିହ୍ନା ସମସ୍ତଙ୍କ ସାଙ୍ଗରେ ପଳଉଛି। ତାଙ୍କୁ ଦେଖିଲା ଫାର୍ଷ୍ଟ ଟାଇମ୍ ପାଇଁ, ତାଙ୍କ ସାଙ୍ଗରେ ପଳେଇଲା। ସୀମା ଘର ଘରେ ବି ଆରାମସେ ଯାଇକି ରହୁଛି। ଆମକୁ ତାକୁ ଟିକେ ଟ୍ରେଣ୍ଡ କରିବାକୁ ପଡ଼ିବ, କେମିତି ଅନନୋନ୍ କେମିତି ନୋନ୍ ସହିତ ବିହେଭ୍ କରିବାକୁ ପଡ଼ିବ। ଭାଇ, ଗାଡ଼ି ଆଉ ଯାହା ସବୁ ଖାଇବା ଫାଇବା ଜିନିଷ ଦେଖିଥିଲେ ସେ ପାର। ଏଇସବୁ ଜିନିଷ ମୋତେ ଭିଡ଼ିଓରେ ଏକ୍ଜାକ୍ଟଲି କହିବା କଥା ନୁହଁ, କାରଣ କିଏ ବି ତାର ଫାଇଦା ବି ଉଠେଇ ପାରନ୍ତି। ହଁ, ସତ କଥା, ଭିଡ଼ିଓରେ ବି କହିବା କଥା ନୁହଁ ନା। କାହାର ମାନେ କ'ଣ ଭରସା ଅଛି, କିଏ କେଉଁଠି ଦେଖୁଥିବ, ଧର ମାନେ ଜାଣିଦେବ, ହଁ, ଝିଅ ପୁରା ଖୁସିରେ ଖୁସିରେ ପଳେଇ ଆସୁଛି, ଭାଇ ଯାଇ ନେଇ ଆସିବ ମୋ ଝିଅକୁ। ଆଜିକାଲି ମାନେ କିଛି ବି ହେଇପାରେ।
ବାପା ମା ମାନେ ପୁରା ସତର୍କ ହେଇ ରହିବା ଦରକାର। ତମ ଝିଅକୁ ମାନେ ଆଉ ଟିକେ ଟ୍ରେଣ୍ଡ କରାଇବାକୁ ପଡ଼ିବ। ମୋତେ ଭାରି ଟେନସନ୍ ଲାଗିଲାଣି। ଏନିୱେ, ଛୁଆ ଦୁଇ ଜଣ ପଳେଇଲେ, ଘର ଖାଲି, ଭଲ ଲାଗୁନି। ଆଉ ଟିକେ ପରେ ଡାଡ଼ି ଯାଇକି ନେଇକି ଆସିବେ, ନହେଲେ ସେ ଭାଇ ଆଣି ଛାଡ଼ି ଦେଇଯିବେ ଝିଅକୁ। ତ ଆଜି ପାଇଁ ଏତିକି। ଆମ ଘରକୁ ଗୋଟେ ଛୋଟ କୁଣିଆ ଆସିଥିଲେ, କେମିତି ଲାଗିଲା? ଆମ ଘର ତ ପୁରା ଫୁଲ୍ ହେଇକି ପୁରା ପୁରି ପୁରିକି ଥିଲା, ଏବେ ପୁରା ମୋ ଘରଟା ପୁରା ଖାଲି ଲାଗୁଛି, ଭଲ ଲାଗୁନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆଜିର ଗୋଟେ ୟୁନିକ୍ ବ୍ଲଗ୍ ଥିଲା, ଆପଣମାନଙ୍କୁ ଭଲ ଲାଗିଥିବ ଆଉ ଆପଣମାନେ ଏନ୍ଜୟ କରିଥିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ଆଉ ଯଦି ଭିଡ଼ିଓ ଗୁଡ଼ାକ ଭଲ ଲାଗୁଥାଏ, ଆପଣମାନେ ମୋତେ ନିହାତି ସପୋର୍ଟ କରିବେ ବୋଲି ଆଶା। ଆଜି ପାଇଁ ଏତିକି, ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।